କଂଗ୍ରେସ ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ ଓ ଚିକିତ୍ସା କେନ୍ଦ୍ରରେ ଫଳ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ସଦର ମହକୁମାଠାରେ କଂଗ୍ରେସ ଦଳ ପକ୍ଷରୁ ବସ୍ଷ୍ଟାଣ୍ଡଠାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ ଅବସରରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ରୁଦ୍ରଚରଣ ବାରିକ ଉଦ୍ବୋଧନ ଦେଇଥିଲେ। ସମୂହ କଂଗ୍ରେସ କର୍ମୀମାନେ ଆଜି ସ୍ୱଚ୍ଛତା ପାଇଁ ଡାକ୍ତରଖାନା ପରିସର ସଫା କରିବା ସହ ଫଳ ବଣ୍ଟନ ରୋଗୀମାନଙ୍କୁ କରିଥିଲେ। ବଣେଇ ବ୍ଲକ ସଭାପତି ରୁଦ୍ର ସାହୁ, ଜୋନ୍ ସଭାପତି ଯୁଗଳ ବେହେରା ଓ ଭୋଳାନାଥ ପ୍ରଧାନ ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ଅନ୍ୟାନ୍ୟ କଂଗ୍ରେସ କର୍ମୀ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଅବଦାନ ଅତୁଳନୀୟ। ତେଣୁ ମହାତ୍ମା ଗାନ୍ଧୀକୁ ଆମେ ମନେ ପକାଇବା ହେଉଛି ସ୍ୱାଭାବିକ। ସେତେବେଳେ ଆମ ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ ଯଦିଓ ସମସ୍ତଙ୍କୁ ଥିଲା, ତଥାପି ଆଜି 150ତମ ଅତିକ୍ରମ କରି ସେ ପ୍ରବେଶ କଲେଣି। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇ ଯଦି ସେ ଦେଶୀ କୁଟି ଖାଅ, କୁଟି ପିନ୍ଧ, ଆମ ଦେଶୀ ଜିନିଷ ବ୍ୟବହାର କରୁଥିଲେ, ସମସ୍ତେ ଯଦି ସେଇଟାକୁ ଆମେ ଆଦରତ କରି କରିବା, ବହୁତ ଖରାପ। ଆମେ ସବୁବେଳେ ବିଦେଶୀ ଜିନିଷକୁ ଇଏ କରୁଛୁ। ବିଦେଶୀ ଜିନିଷ ନ ହେଇକିରି ଆମେ ଦେଶୀ ଜିନିଷକୁ ଯଦି ସମସ୍ତେ ବ୍ୟବହାର କରିବା, ଗାନ୍ଧୀଙ୍କର ଏକ ନମ୍ବର ଜିନିଷ ତାଙ୍କର ଚିନ୍ତାଧାରା ସେଇଟା, ଆମେ ତାଙ୍କର ଚିନ୍ତାଧାରାକୁ ଫଲୋ କରିଗଲେ ଆମ ସମସ୍ତଙ୍କର ଭଲ ହେବ। 50ତମ ଜୟନ୍ତୀ ପାଳନ କରୁଛି ମହାତ୍ମା ଗାନ୍ଧୀଙ୍କର। ସର୍ବପ୍ରଥମେ ମୁଁ ଏଠି ଉପସ୍ଥିତ ସମସ୍ତ ସର୍ବସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମହାତ୍ମା ଗାନ୍ଧୀଙ୍କର ଜନ୍ମର ଆଜିକୁ 150 ବର୍ଷ ପୂର୍ବେ ଠିକ୍ ଏଇ ଦିନ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଅବଦାନ ସମସ୍ତଙ୍କୁ ଅଦ୍ୱିତୀୟ ଜଣା।